ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗୁଲାଜୁଡ଼ି ଯୁଧିଷ୍ଠିର ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ଦିନବ୍ୟାପୀ ମହା ଆଡମ୍ବର ସହକାରେ ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ବସ୍ତା ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଧାଂଶୁ ଶେଖର ଜେନା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବସ୍ତା ବିଧାୟିକା ସୁବାସିନୀ ଜେନା, ମୁଖ୍ୟ ବକ୍ତା ଭାବେ ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶମ୍ଭୁନାଥ ଦାସ, ଯୁଧିଷ୍ଠିର ନୋଡାଲ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଭାଗ୍ୟଶ୍ରୀ ଜେନା, ବ୍ଲକ ବିଜ୍ଞାନ ସଂଯୋଜକ ସନ୍ତୋଷ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ସଫଳତା ପାଇଁ ଦୃଢ଼ ଇଚ୍ଛାଶକ୍ତି, କଠିନ ପରିଶ୍ରମ, ଦୃଢ଼ ଆତ୍ମବିଶ୍ୱାସ, ଈଶ୍ୱର ଭକ୍ତି ରହିବା ନିହାତି ଆବଶ୍ୟକ, ଯାହାଦ୍ୱାରା ସେମାନେ ନିଶ୍ଚିତ ସଫଳ ହୋଇପାରିବେ। ଖାଲି ପାଠ ନୁହେଁ, ଛାତ୍ରଛାତ୍ରୀଙ୍କ ମଧ୍ୟରେ କଳା, ସଂସ୍କୃତି ତଥା ପ୍ରତିଭାକୁ ଚିହ୍ନିବା ପାଇଁ ସରକାର ଏହି ସୁରଭି କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏ କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ସିଲ୍ଡ ସହିତ ପ୍ରମାଣପତ୍ର ଦେଇ ଉତ୍ସାହିତ କରାଯାଇଥିଲା। ଏ ଅବସରରେ ସରପଞ୍ଚ ଅନନ୍ତ କୁମାର ବାରିକ, ସମିତି ସଭ୍ୟ ପଙ୍କଜ ପାଲ, ବେଲି ସିଆରସି ଅସିତ କୁମାର ଦାସ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ନରେନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିବାବେଳେ ଶିକ୍ଷକ ଚିନ୍ମୟ କୁମାର ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ସନ୍ତୋଷ କୁମାର ସାହୁ, ବ୍ଲକ ବିଜ୍ଞାନ ସଂଯୋଜକ। ସୁରଭି ପ୍ରତିଯୋଗିତା ବହୁ ବିଗତ ବର୍ଷରୁ ଇଏ ଚାଲି ଆସୁଅଛି। ତେଣୁ ଇଏ ଆମ ବ୍ଲକ ପାଇଁ କ'ଣ, ଆମ ସମସ୍ତ ବିଦ୍ୟାଳୟ ପାଇଁ ଏକ ଆନନ୍ଦ କଥା। କାରଣ ଆମର ଯେଉଁ ଗ୍ରାମାଞ୍ଚଳରେ ପିଲାମାନେ ଅଛନ୍ତି, ସେମାନଙ୍କୁ ଆମେ କିଭଳି ଭାବରେ ତାଙ୍କୁ ନେଇ ମୁଖ୍ୟ ସ୍ରୋତରେ ପହଞ୍ଚାଇ ପାରିବା, ଇଏ ହେଉଛି ଆମର ମୂଳ ଲକ୍ଷ୍ୟ। ତେଣୁ ବିଦ୍ୟାଳୟ ସ୍ତରରେ ତଥା ଆମର କ୍ଲଷ୍ଟର ସ୍ତରରେ ଏବଂ ବ୍ଲକ ସ୍ତରରେ, ଆଜି ଆମର ବ୍ଲକ ସ୍ତରରେ ପ୍ରତିଯୋଗିତା ହେଇଛି। ବିଦ୍ୟାଳୟ ଏବଂ କ୍ଲଷ୍ଟରରୁ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ତାଙ୍କୁ ଆମର ଏଠି ପାର୍ଟିସିପେଟ୍ ସେମାନେ କରୁଛନ୍ତି। ତେଣୁ ଆମେ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ଏବଂ ସେମାନେ ଯେମିତି ଆମର ରାଜ୍ୟ ସ୍ତର ଏବଂ ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ଯେମିତି
ମୁଁ ଗୋଷ୍ଠୀ ଶିକ୍ଷା ଅଧିକାରୀ, ବସ୍ତା ବ୍ଲକ। ସୁରଭି କାର୍ଯ୍ୟକ୍ରମ ଗୋଟେ ଅଭିନବ ପ୍ରୟାସ ଆମ ସରକାରଙ୍କର। ଏଥିରେ ଆମର ପିଲାମାନେ ସ୍କୁଲ ଲେଭେଲ ସିଲେକ୍ସନ୍ ହୁଅନ୍ତି, ତାପରେ କ୍ଲଷ୍ଟର ଲେଭେଲକୁ ସିଲେକ୍ସନ୍ ଆସନ୍ତି, କ୍ଲଷ୍ଟରରୁ ବ୍ଲକ ଲେଭେଲକୁ ଆସନ୍ତି, ବ୍ଲକରୁ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍। ତେଣୁ ଆଜି ଆମର ସେଇ ବ୍ଲକ ଲେଭେଲ କାର୍ଯ୍ୟକ୍ରମ ହେଉଛି। ଏଥିରେ ପିଲାମାନେ ବିଭିନ୍ନ ବିଭାଗରେ ନାଚ, ଗୀତ, ଡିବେଟ୍, ସଙ୍ଗ ଏଭଳି ଅନେକ ସବୁ ବିଭାଗରେ ଅଂଶଗ୍ରହଣ କରିଛନ୍ତି। ସେମାନେ ଉତ୍ସାହିତ ଅଛନ୍ତି ଏବଂ ତାଙ୍କ ଭିତରେ ଯେଉଁ ଲୁକ୍କାୟିତ ପ୍ରତିଭା ଅଛି, ତାକୁ ଏଇ ପ୍ଲାଟଫର୍ମରେ ତାକୁ ସର୍ବସମ୍ମୁଖରେ ଆଣିବା ପାଇଁ ଗୋଟେ ସୁଯୋଗ ପାଇଛନ୍ତି ଏବଂ ଏଠି ଯିଏ ବେଷ୍ଟ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ଅଜିତ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।